ବଡ଼ ଦେଉଳକୁ ଫେରି ଆସିଛନ୍ତି ବଡ଼ ଠାକୁର। 13 ଦିନର ଯାତ୍ରା ପରେ ଚତୁର୍ଦ୍ଧା ମୂର୍ତ୍ତି ରତ୍ନବେଦୀକୁ ଫେରିଛନ୍ତି। ତେଣୁ ଆଜି ନୀଳାଚଳ ଅବଢ଼ା ମିଳିଛି। 13 ଦିନ ହେଲା ଶ୍ରୀମନ୍ଦିର ଆନନ୍ଦ ବଜାର ଖାଁ ଖାଁ ପଡ଼ିବା ପରେ ଆଜିଠାରୁ ଶ୍ରୀମନ୍ଦିରରେ ଅବଢ଼ା ମିଳିଛି। ଶ୍ରୀ ଗୁଣ୍ଡିଚା ସମୟରେ ଭକ୍ତମାନେ ଆଡ଼ପ ଅବଢ଼ା ପାଇଥିଲେ, କିନ୍ତୁ ବାହୁଡ଼ା ପରଠାରୁ ମହାପ୍ରଭୁ ରଥାରୂଢ଼ ଥିବାରୁ ଭକ୍ତମାନେ ଅବଢ଼ାରୁ ବଞ୍ଚିତ ରହିଥିଲେ। ଗତକାଲି ନୀଳାଦ୍ରି ବିଜେ ପରେ ଭକ୍ତମାନେ ଆଜିଠାରୁ ଶ୍ରୀମନ୍ଦିରରେ ଅବଢ଼ା ପାଇଛନ୍ତି। ତେବେ ଆଜି ଚନ୍ଦ୍ରଗ୍ରହଣ ଥିବାରୁ ସଅଳ ଅବଢ଼ା ବାହାରିଛି।
ଆମର ତ ଅଛି ଏଠି ରାସ, କାଲି ଥିଲା ରାସ ଉତ୍ସବ ପାଇଁ ଆଜି ଥିଲା। କାଲି ଆମର ପ୍ରୋଗ୍ରାମ ଏଠି ଥିଲା ବାବାଙ୍କର ଅଧିବେଶନ, କାଲି ଗୁରୁ ପୂର୍ଣ୍ଣିମା, କାଲି ଅଧିବେଶନ ଥିଲା, ପୂର୍ବାଭାସ କାଲି ଥିଲା। ଆଜି ହେଉଛି ରାସୋତ୍ସବ। ଏଠି ରାସ କରାହେଲା ଶ୍ରୀମନ୍ଦିରରେ। ଆଉ ତାପରେ ଆମର ରାସ 3 ଘଣ୍ଟା ଧରି ଚାଲିଲା, ରାସ 10ଟାରୁ 1। ଏବେ ରାସ ସମାପ୍ତ କରି ଆମେମାନେ ଆନନ୍ଦରେ ଆନନ୍ଦ ବଜାରରେ ପ୍ରସାଦ ନେଇ ସୁନ୍ଦର ତୃପ୍ତିରେ ଅବସାଦ ନାହିଁ। ଯେତେ ବି ଦେଖୁଥିଲେ ନୂଆ ଦିଶୁଥାଏ। ମହାପ୍ରଭୁ ଦର୍ଶନ କଲେ ମନ ପରିତୃପ୍ତ ହୁଏ ନାହିଁ। ଖାଲି ଯାହା ଅନୁଭବ କରିବା କଥା, ମହାପ୍ରଭୁଙ୍କୁ, ମହାପ୍ରଭୁଙ୍କୁ ଅନୁଭବ କରିବା କଥା, ଅନୁଭବ ଗୁଣରେ ହିଁ କରିବା କଥା।
ହଁ, ଆଜି ନୀଳାଞ୍ଚଳ ଅଭଡ଼ା ପାଇଲୁ। 5 ଦିନ ହେଲା ଅଭଡ଼ା ଟୁକକ ପାଇଁ ଜଗିକିରି ବହୁତ ଅପେକ୍ଷାରେ ରହିଥିଲୁ। ଅଭଡ଼ା ଦିଅଁ ଦର୍ଶନ କରିଥିଲୁ, କିନ୍ତୁ ଅଭଡ଼ା ପାଇନଥିଲୁ। ଅଭଡ଼ା ଟିକେ ପାଇଲୁ, ବହୁତ ଖୁସି ଲାଗୁଛି। ଆମର ପିତୃପୁରୁଷକୁ ଥୋଡ଼ା ବହୁତ ଦାନ କଲୁ, ଆଉ ଆମେ ବି ଖାଇଲୁ, ମୋ ପିଲା ଛୁଆ ବି ଖାଇଲେ, ଆଉ ସନ୍ତୋଷରେ ଆଜି ଯିବା ପାଇଁ ଖୁସିରେ ଅଛୁ।